ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଯୁବନେତା ଅମରେନ୍ଦ୍ର ଦାସଙ୍କ ଶକ୍ତି ପ୍ରଦର୍ଶନ। ଆଜି ସ୍ଥାନୀୟ ନାଉଗାଁ ବ୍ଲକ ନୂଆପାଟଣା ଛକଠାରୁ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ଏକ ବିରାଟ ପଟୁଆରରେ ଅମରେନ୍ଦ୍ରଙ୍କୁ ପାଛୋଟି ଆଣିଥିବା ବେଳେ ସାଧୁ ଗୋସ୍ୱାମୀ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଅମରେନ୍ଦ୍ର ତାଙ୍କ ଶକ୍ତି ପ୍ରଦର୍ଶିତ କରିଥିଲେ। ଏହି ଅଞ୍ଚଳରେ ବିଧାନସଭା ମୁଖ୍ୟ ସଚେତକ ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ମୁଦୁଲି ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିବାରେ ପାତର ଅନ୍ତର କରୁଥିବା ଓ ଲୋକଙ୍କ ସମସ୍ୟା ବୁଝିପାରୁନଥିବା ବେଳେ ଆମ ସଂଗଠନ ଆଗକୁ ନବୀନଙ୍କ ସ୍ୱଚ୍ଛ ଶାସନର ନମୁନାର ପ୍ରତୀକ ହୋଇ ଲୋକଙ୍କ ପାଖକୁ ଯାଉଥିବା ଅମରେନ୍ଦ୍ର ପ୍ରକାଶ କରିଛନ୍ତି। ଅନେକ ଯୁବକଙ୍କୁ ଅମରେନ୍ଦ୍ର ନେଇ ନାଉଗାଁ ଓ ଜଗତସିଂହପୁରରେ ବାରମ୍ବାର ନିଜର ଶକ୍ତି ପ୍ରଦର୍ଶିତ କରୁଥିବା ବେଳେ ଏହା ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ପୂର୍ବରୁ ଅମରେନ୍ଦ୍ର କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ଓ ଜଗତସିଂହପୁର ଜିଲ୍ଲା ବିଜେଡିର ସଭାପତି ରହିଥିବା ବେଳେ ଏବେ ଯୁବଶକ୍ତିକୁ ନେଇ ତାଙ୍କର ଶକ୍ତି ପ୍ରଦର୍ଶନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ବିଜୁ ଜନତା ଦଳର ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦିଅନ୍ତି, ବିଭିନ୍ନ ସମୟରେ ପଦଯାତ୍ରା ହେଉ, ପରିବାର ସମ୍ପର୍କ ଅଭିଯାନ ହେଉ, ଘରେ ଘରେ ଶଙ୍ଖ ହେଉ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ଯାହା କହିଛନ୍ତି ବିଜୁ ଜନତା ଦଳର ସଭାପତି ନିର୍ଦ୍ଦେଶ ଦିଅନ୍ତି କରିବା ପାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମଟି ସୁଚାରୁ ରୂପେ କରିଆସିଛୁ ଦୀର୍ଘ ଦିନ ଧରି। ତେଣୁ ଶୃଙ୍ଖଳିତ କର୍ମୀ ଭାବରେ ଆମେ ସମ୍ମାନ ଦେଉ ବିଜୁ ଜନତା ଦଳର ସଭାପତିଙ୍କୁ ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଆମେ ସବୁବେଳେ କରିଆସିଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
ସଭାପତି ଏଠି ଜଗତସିଂହପୁର ଜଣକୁ ନେତା ବାଛିଲେ, ତା ଦେହରେ ଅମରେନ୍ଦ୍ର ବ୍ୟତିକ୍ରମ କାହିଁକି, ନା କିଛି ନିର୍ଦ୍ଦେଶ ଅଛି ଭିତରେ?
ନାଇଁ, ଆପଣ ଭୁଲ କଥା କହୁଛନ୍ତି। ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚି ପାରିବା, ଲୋକଙ୍କ କଥା ନ ବୁଝିପାରିବା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଆସିଲେ ସମସ୍ୟା କିଭଳି ଭାବରେ ସମାଧାନ ହେବ, ଲୋକଙ୍କର କାର୍ଯ୍ୟ କେମିତି ହେବ। ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, 2019 ମସିହା ଠାରୁ ଦଳୀୟ କାର୍ଯ୍ୟକ୍ରମ କିଏ କରୁଛି? ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ କରିବେ ନାହିଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ପୁଣି ଆମେ ଗୋଟେ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ କରିବୁ ନା ନାହିଁ? ତେଣୁ ଆପଣ ଦେଖନ୍ତୁ, ପଚାରନ୍ତୁ ତାଙ୍କୁ, 2019ରୁ ସେ କେଇଟା ଦଳର କାର୍ଯ୍ୟକ୍ରମ କରିଛନ୍ତି, କେଇଟା ପଦଯାତ୍ରା କରିଛନ୍ତି, ପରିବାର ସମ୍ପର୍କ ଅଭିଯାନ କରିଛନ୍ତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଜୀବନ ବିନ୍ଦୁ କେତେ କରିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କ ସମସ୍ୟା କେତେ ଦୂର ସମାଧାନ ହେଇଛି, ଆପଣ ଦେଖନ୍ତୁ, ପଚାରନ୍ତୁ ତାଙ୍କୁ। ମୋତେ ପଚାରିବା ଅପେକ୍ଷା ତାଙ୍କୁ ପଚାରିଲେ ହବ। ଲୋକ ବିଶ୍ୱାସ ହରେଇ ସାରିଲେଣି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଛନ୍ତି।
ଯୁବଶକ୍ତିର ନେତୃତ୍ୱ, ତାପରେ ଜିଲ୍ଲା ସଭାପତି, ତାପରେ କାଜୁ ନିଗମ, ଏବେ ଲକ୍ଷ୍ୟ କଣ ଅମରେନ୍ଦ୍ର?
ଗୋଟିଏ ଲକ୍ଷ୍ୟ, ମାନ୍ୟବର ଦଳର ସଭାପତି ଯେଉଁ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଚାହୁଁଛନ୍ତି, ଶୃଙ୍ଖଳିତ କର୍ମୀ ଭାବରେ ଦଳର କାର୍ଯ୍ୟକ୍ରମ କରିବା ହେଉଛି ମୋର ଗୁରୁ ଦାୟିତ୍ୱ ଏବଂ ମୋର କର୍ତ୍ତବ୍ୟ।
ଆପଣ ଏପଟେ ବୈଠକ କରୁଛନ୍ତି, ବ୍ଲକରେ ପ୍ରଶାନ୍ତ ମୁଦୁଲି ବସିଛନ୍ତି, ସେ ବି ବୈଠକ କରୁଛନ୍ତି, କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସମାନ୍ତରାଳ ସଭା ଚାଲିଛି।
ଇଏ ହେଉଛି ଦଳୀୟ କାର୍ଯ୍ୟକ୍ରମ। ଆଜି ଆପଣ ଦେଖନ୍ତୁ, ଆମର ପଦଯାତ୍ରା ସହିତ ଘରେ ଘରେ ଶଙ୍ଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନା ଲୋକମାନେ କେତେ ଦୂର ପାଇଛନ୍ତି, ପାଖରେ ପହଞ୍ଚିଛି, କ'ଣ ପାଇଁ ପହଞ୍ଚି ପାରିନାହିଁ, କ'ଣ ଅସୁବିଧା ଅଛି, ସିଏ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଲୋକଙ୍କର ସେବା ହେଉଛି ମୁଖ୍ୟ।
ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମରୁ ପ୍ରଶାନ୍ତ ମୁଦୁଲି ଯିଏ ସ୍ଥାନୀୟ ବିଧାୟକ, ସେ ବିରୋଧୀ କାହିଁକି?
ଆପଣ ସେ କଥା ତାଙ୍କୁ ପଚାରିବେ। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ମୁଁ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକିଛି।
ଆପଣଙ୍କୁ ଡାକୁନାହାନ୍ତି?
ସେ ସେତେବେଳେ ଆସନ୍ତି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଆଉ ଆବଶ୍ୟକତା ପଡ଼ିନାହିଁ। ସେ କେବେ ମୋତେ ଡାକନ୍ତି ନାହିଁ।
ତାଙ୍କ କାର୍ଯ୍ୟକ୍ରମକୁ ଆପଣ ଡାକୁନାହାନ୍ତି?
ଆଜ୍ଞା, ସେ କେବେ ଡାକି ନାହାନ୍ତି। ମୁଁ ତାଙ୍କୁ ସବୁବେଳେ ଡାକିଛି। ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ସେ ଆସୁନଥିଲେ।
ଯଦି ସୁଯୋଗ ମିଳେ ଏଥର ଆପଣଙ୍କୁ?
ସେ ସମୟ ତ ସମୟ କହିବ, ତେଣୁ ମୁଁ ସେ ବିଷୟରେ କହିପାରିବି ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଇଁ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବ।
ଶୁଣନ୍ତୁ, 2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଏଠି ବାଛିଲେ, ସେ ସମୟରେ ଅମରେନ୍ଦ୍ର ଦାସ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଏବଂ ତାଙ୍କ କଥା ମାନିକିରି ଦଳକୁ ସମର୍ଥନ କଲେ। କିନ୍ତୁ ତା ମାସକ ପରେ ବିଧାୟକ ଯେଉଁ କାର୍ଯ୍ୟକ୍ରମ କଲେ, ସାଧାରଣ ଜନତାକୁ ଉପେକ୍ଷା କଲେ। ପ୍ରତ୍ୟେକ କ୍ଷେତ୍ରରେ ଅଣ ବିଜୁ ଜନତା ଦଳର ଲୋକଙ୍କୁ ସ୍ୱାର୍ଥ, କଣ୍ଟ୍ରାକ୍ଟରକୁ ପୋଷିବା, ଡିଲରକୁ ପୋଷିବା, ବୈମାତୃକ ମନୋଭାବ ରଖିଲେ ନାଉଗାଁ ଅଞ୍ଚଳର ଜନସାଧାରଣଙ୍କ ପ୍ରତି। ଇଏ ହେଉଛି କଳା ଐତିହ୍ୟର ମାଟି, ଇଏ ନାଉଗାଁ ମାଟି ଭାରି ସ୍ୱାଭିମାନୀ। ବିଧାୟକ ବାଲିକୁଦାକୁ ଭାବିଲେ ନାଉଗାଁ, ସେ ବାଲିକୁଦାରେ ଯେମିତି ଲୋକ ତାକୁ କାଦୁଅରେ ଚଲାଉଥିଲେ, ସେ ସେୟା ଭାବିଲେ ନାଉଗାଁକୁ ସେୟା ସେଇ ହିସାବରେ ଟ୍ରିଟ୍ କରିବେ ବୋଲି। ଆଜି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ 16 ପଞ୍ଚାୟତ ହେଉ, ଜଗତସିଂହପୁର ହେଉ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚରେ ଆଜି ଏ ସଭା ସବୁ ହେଉଛି। ଅମରେନ୍ଦ୍ର ଦାସକୁ
ଯଦି ପ୍ରଶାନ୍ତ ମୁଦୁଲିକି ଟିକେଟ ଦିଆଯାଏ?
ସେ ସମୟ କହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମୟ କହିବ।
ଆପଣମାନେ କଣ କରିବେ ଯଦି
ସମୟ କହିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ କହିଥିଲେ, ମୁଁ ଡେରିରେ ଜାଣିଲି ଅମରେନ୍ଦ୍ର ବାବୁ, ମୁଁ ଆପଣଙ୍କ କଥା ବୁଝିବି। ଆଉ ବିଶ୍ୱାସ ଅଛି, କାମ କିଏ କରୁଛି ଲୋକଙ୍କ ପାଇଁ, କିଏ ବାହାବା ନେଉଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।